ହେ ନାଥ ନାରାୟଣ ବାସୁଦେବ କ୍ୟାସେଟ ଉନ୍ମୋଚିତ। ରାଉରକେଲାଠାରେ ମା ସାତଭଉଣୀ ପ୍ରଡକ୍ସନର ଜନ୍ମାଷ୍ଟମୀ ଉପଲକ୍ଷେ ପଞ୍ଚମ ଅବଦାନ ହେ ନାଥ ନାରାୟଣ ବାସୁଦେବ ଅଡ଼ିଓ କ୍ୟାସେଟ ସ୍ଥାନୀୟ କଲଚରାଲ ଏକାଡେମୀଠାରେ ଉନ୍ମୋଚିତ ହୋଇଯାଇଛି। ଭଗବତ ସତ୍ତାର ଉପଲବ୍ଧି ତଥା ଶ୍ରୁତିମଧୁର ଏହି କ୍ୟାସେଟଟିର ପ୍ରଯୋଜକ ହେଲେ କବୟିତ୍ରୀ ତଥା ସାମ୍ବାଦିକା ସସ୍ମିତା ପ୍ରଧାନ ଓ ପ୍ରକାଶ ମହାନ୍ତି। ସହ ପ୍ରଯୋଜକ ହେଲେ ଲକ୍ଷ୍ମୀଧର ଓଝା। ଗୀତଗୁଡ଼ିକ ପ୍ରଫେସର ବସନ୍ତ କୁମାର ଦାସ ରଚନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ସରୋଜ ଜେନା। ସଙ୍ଗୀତ ନିର୍ଦ୍ଦେଶନା ସଚିନ ରଥ ଦେଇଥିବା ବେଳେ ପରିଚାଳନା କରିଛନ୍ତି ମିଟୁ ବେହେରା। ଗୀତଗୁଡ଼ିକ ବେଶ୍ ସ୍ମୃତିମଧୁର ହୋଇଥିବା ବେଳେ ଏହି ପ୍ରଡକ୍ସନର ପୂର୍ବ କ୍ୟାସେଟ ଭଳି ଏହା ମଧ୍ୟ ଜନାଦୃତ ହେବ ବୋଲି ଆଶା କରାଯାଉଛି। ସମ୍ପ୍ରତି ଏହା ୟୁଟ୍ୟୁବ୍ ମାଧ୍ୟମରେ ଉପଲବ୍ଧ ହୋଇଛି। ଏହି କ୍ୟାସେଟ ଉଦ୍ଘାଟନରେ ଅତିଥି ଭାବେ ସମାଜସେବୀ ମିନତୀ ଦେବତା, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଡକ୍ଟର ନଗେନ ଦାସ, ଅକ୍ଷୟ ସାମଲ, ଭୂପେନ ମହାପାତ୍ର, ଡାକ୍ତର କୃପାସିନ୍ଧୁ ନାୟକ, ଅଭୟ ଦାସ, ପଶୁପତିନାଥ ଚାଟାର୍ଜୀ, ବିଚିତ୍ରାନନ୍ଦ ସାହୁ, ବସନ୍ତ କୁମାର ଦାସ, ସ୍ମିତା ମିଶ୍ର ଏବଂ ପ୍ରଯୋଜିକା ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ।
ନମସ୍କାର, ମୁଁ ସସ୍ମିତା ପ୍ରଧାନ। ଆପଣମାନେ ମୋତେ ଜାଣିଥିଲେ ଜଣେ ସମାଜସେବୀ ହିସାବରେ, ଜାଣିଲେ ଜଣେ କବୟିତ୍ରୀ ହିସାବରେ, ପୁଣି ଜାଣିଲେ ମୋତେ ଜଣେ ସାମ୍ବାଦିକା ହିସାବରେ। ଏବେ ମୁଁ ପ୍ରଯୋଜନା କ୍ଷେତ୍ରରେ ପାଦ ଦେଇଛି। ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ହେଉଛି ହେ କୃଷ୍ଣ ବାସୁଦେବାୟ। ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ମୁଁ ବର୍ଣ୍ଣନା କରିଛି ଶ୍ରୀକୃଷ୍ଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ମୋର ମନର ଭାଷାକୁ ମାନେ ନିଜ ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ବସନ୍ତ ଦାସ ସାର୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ବସନ୍ତ ଦାସ ସାର୍, ଗାଇଛନ୍ତି ସରୋଜ ବାବୁ। ଆମେ ପ୍ରକାଶ ମହାନ୍ତି ଏବଂ ସସ୍ମିତା ପ୍ରଧାନ ଆମେ ପ୍ରଯୋଜନା କରିଛୁ। ଆପଣମାନଙ୍କ ଭଲ ପାଇବା ମିଳିଲେ ମୁଁ ନିଶ୍ଚିନ୍ତ ଆଗକୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ସୁନ୍ଦର ଭଜନ ଆଲବମ୍ ଆପଣମାନଙ୍କୁ ଭେଟିଦେବି।